ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣମୁଖଧରಂ ବନ୍ଦେ ପଶୂନାଂ ପତେ ବନ୍ଦେ ସୂର୍ଯ୍ୟସହସ୍ର ଶଶାଙ୍କବହ୍ନିଚନୟନಂ ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବଶଙ୍କର। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ତେବେ ଆଜି ଜାଣିବା ଆସନ୍ତୁ ଶ୍ରାବଣ ମାସର ପ୍ରଥମ ସୋମବାରର ମହାତ୍ମ୍ୟ କ'ଣ ଅଛି ଏବଂ ଧନଲାଭ ନିମିତ୍ତ ଶିବଙ୍କୁ ସାଧନା, ଏହି ମର୍ମରେ ଆମେ କଥାବସ୍ତୁ ରଖିବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ। କଥାବସ୍ତୁ ଧନଲାଭ ନିମିତ୍ତ ଶିବ ପୂଜା, ଶ୍ରାବଣ ମାସର ପ୍ରଥମ ସୋମବାରର ମହାତ୍ମ୍ୟ। ତେବେ କ'ଣ ଅଛି ଜାଣିବା ଆସନ୍ତୁ। ଶ୍ରାବଣ ମାସକୁ କର୍କଟ ମାସ ବୋଲି କୁହାଯାଏ। ଆଉ ଏଇ ମାସର ଶିବଙ୍କ ମଥାରେ ଜଳ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଶିବଙ୍କ ମସ୍ତକରେ ଦ୍ୱିତୀୟ ଚନ୍ଦ୍ର ଶୋଭା ପାଉଥାନ୍ତି ତଥା ରବି ବା ସୂର୍ଯ୍ୟ କର୍କଟ ମାସକୁ ସଂକ୍ରମଣ ହୋଇଥାନ୍ତି ଏହି ଶ୍ରାବଣ ମାସରେ। ଶ୍ରାବଣ ମାସର ସଂକ୍ରାନ୍ତି ବା ଏକ ଦିନଠାରୁ ସୂର୍ଯ୍ୟ କର୍କଟ ମାସକୁ ଅର୍ଥାତ୍ ଶ୍ରାବଣ ମାସକୁ ସଂକ୍ରମଣ ହୋଇଥାନ୍ତି। ସୂର୍ଯ୍ୟଙ୍କ ଦକ୍ଷିଣାୟନ ମଧ୍ୟ ହୋଇଥାଏ। ଶ୍ରାବଣ ମାସ ଅର୍ଥାତ୍ କର୍କଟ ମାସର ଯେତେ ଗୋଟି ସୋମବାର ପଡ଼ିବ, ତହିଁ ମଧ୍ୟରେ ପ୍ରଥମ ସୋମବାରର ମହାତ୍ମ୍ୟ ସବୁଠାରୁ ଅଧିକ। ଏହି ସୋମବାରରେ ଯେଉଁ ବ୍ୟକ୍ତି ଶିବାଭିଷେକ କରିଥାନ୍ତି ଅଥବା ଶିବଙ୍କ ମସ୍ତକରେ ଜଳଦାନ ପୂର୍ବକ ଜଳାଭିଷେକ କରିଥାନ୍ତି, ଭଗବାନ ଶିବଶଙ୍କର ସେହି ବ୍ୟକ୍ତିମାନଙ୍କର ଦାରିଦ୍ରତା ଦୁଃଖ ହରଣ କରିନେଇଥାନ୍ତି, ଧନ ପ୍ରଦାନ କରିଥାନ୍ତି। ତେବେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଯେଉଁ ଭକ୍ତ, ଯେଉଁ ବ୍ୟକ୍ତି ଭଗବାନ ଶିବଶଙ୍କରଙ୍କ ଉପରେ ଜଳାଭିଷେକ ବା ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ଦାରିଦ୍ରତା ହରଣ ହୋଇଥାଏ। ଶିବ ଅନେକ ଧନ ପ୍ରଦାନ କରିଥାନ୍ତି, ସମ୍ପଦ ପ୍ରଦାନ କରିଥାନ୍ତି। ତେବେ ଦ୍ୱିତୀୟ କଥା ମୁଁ କହି ରଖିବି, ଧନଲାଭ ନିମିତ୍ତ ମୁଁ ଆପଣଙ୍କୁ କହିବି ଗୋଟିଏ ସରଳ ଏବଂ ସୂକ୍ଷ୍ମ ଉପାୟ। ଶ୍ରାବଣ ମାସର ପ୍ରଥମ ସୋମବାର ପୂର୍ବରୁ ଏହିସବୁ ବସ୍ତୁକୁ ଆପଣମାନେ ଯୋଗାଡ଼ କରିନିଅନ୍ତୁ। ଗୋଟିଏ ଛୋଟ ରୂପା ପ୍ଲେଟ୍ ଏବଂ ପାରଦ ଶିବଲିଙ୍ଗ, ଛୋଟ ହେଉ ବା ବଡ଼ ହେଉ, ଦ୍ୱିତୀୟରେ। ତୃତୀୟରେ କିଛି କୁଙ୍କୁମ ଗୁଣ୍ଡ, ଚତୁର୍ଥରେ ଗୋଟିଏ ପିଢ଼ା ବା ବର୍ଗାକାର ଚୌକି ବା ବର୍ଗାକାର ପିଢ଼ା ସଂଗ୍ରହ କରିନିଅନ୍ତୁ ଏବଂ ନୂଆ ଧଳା ଲୁଗା ମଧ୍ୟ ସଂଗ୍ରହ କରିନିଅନ୍ତୁ। ତେବେ ଏକୁ ତ ସବୁ ଆପଣ ସଂଗ୍ରହ କରିବେ, ତାପରେ ମୁଁ ଆପଣଙ୍କୁ କହି ରଖିବି ଆପଣ କ'ଣ କରିବେ ଶିବଙ୍କ ସାଧନା ପାଇଁ, ଧନଲାଭ ନିମିତ୍ତ ଶିବଙ୍କ ସାଧନା ପାଇଁ ଆପଣ କ'ଣ କରିବେ ମୁଁ କହି ରଖିବି। ତେବେ ମନ ଦେଇ ଶୁଣି ନିଅନ୍ତୁ। ଏହିସବୁ ବସ୍ତୁକୁ ଆପଣ ସଂଗ୍ରହ କରିନେଲେ ଏବେ କ'ଣ କରିବେ? ପ୍ରଥମେ ଧନଲାଭ ନିମିତ୍ତ ମୁଁ ଆପଣଙ୍କୁ କହିବି, ଶ୍ରାବଣ ମାସର ପ୍ରଥମ ସୋମବାରରେ ଏସବୁ ଦ୍ରବ୍ୟ ପ୍ରସ୍ତୁତ କରି ପ୍ରାତଃକାଳର ସ୍ନାନ ଶୌଚ ହେଇଯାଆନ୍ତୁ, ଧଳା ଲୁଗା ପରିଧାନ କରନ୍ତୁ। ନୂଆ ପିଢ଼ା ବା ଚୌକି ଉପରେ ଏକ ନୂଆ ଧଳା ଲୁଗା ଯାହାକୁ ଆପଣ ସଂଗ୍ରହ କରିଛନ୍ତି ତାକୁ ବର୍ଗାକାର କ୍ଷେତ୍ରରେ ପକାଇ ଦିଅନ୍ତୁ। ଧଳା ଲୁଗା ଉପରେ କୁଙ୍କୁମ ଗୁଣ୍ଡ ପକାଇ ଦିଅନ୍ତୁ ଏବଂ ଏଇ କୁଙ୍କୁମ ଗୁଣ୍ଡ ଉପରେ ଠିକ୍ ମଧ୍ୟଭାଗରେ ରୂପା ପ୍ଲେଟ୍କୁ ରଖିଦିଅନ୍ତୁ ଏବଂ ଆପଣ ଆଣିଥିବା ପାରଦ ଶିବଲିଙ୍ଗକୁ ସେଇ ରୂପା ପ୍ଲେଟ୍ ଉପରେ ରଖିଦିଅନ୍ତୁ। ତାପରେ ଗଙ୍ଗାଜଳ ସମର୍ପଣ କରନ୍ତୁ ପାରଦ ଶିବଲିଙ୍ଗ ଉପରେ ଏବଂ ଚନ୍ଦନ ଦିଅନ୍ତୁ, ଧଳା ଫୁଲ ଦିଅନ୍ତୁ, ଧଳା ଅକ୍ଷତ ଅରୁଆ ଚାଉଳ ମଧ୍ୟ ଦିଅନ୍ତୁ, ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ଆବଶ୍ୟକ ହେଲେ ବେଲପତ୍ରୀ ମଧ୍ୟ ଦିଅନ୍ତୁ, ଲଗାଇ ଏସବୁ ଚଢ଼େଇ ଦିଅନ୍ତୁ। ଏସବୁ କଲେ ପ୍ରଥମ ସୋମବାରରେ ଆପଣଙ୍କର ମନସ୍କାମନା ନିଜେ ଧ୍ୟାନସ୍ଥ ପୂର୍ବକ କହି ଏବେ ମନ୍ତ୍ର ପଢ଼ନ୍ତୁ। ଏହି ମନ୍ତ୍ରଟି ମଧ୍ୟ ମନେ ରଖନ୍ତୁ। କେଉଁ ମନ୍ତ୍ର ପଢ଼ିବେ? ମୁକ୍ତ ପୀତ ପୟୁଧ ମୁକ୍ତିକ ଜବା ବର୍ଣ୍ଣମୁଖେ ପଶ୍ୟାମ ରୂପ ଖୌରସ୍ମି ଶ୍ରୀମନ୍ ମନ୍ଦମୁକୁଟಂ ପୂର୍ଣ୍ଣେନ୍ଦୁ କୋଟିପ୍ରଭಂ ଶୂଳଂ ଖଡ଼ଗ କୃପାଣଂ ବଜ୍ରଦହନାಂ ନାଗେନ୍ଦ୍ର ଘଟଂ କୁଶାಂ ପାଶଂ ଭୀତିହରଂ ଦଧାନ କିମତାಂ କଳ୍ପୋଜ୍ୱଳାଙ୍ଗ ଭଜେ, କଳ୍ପୋଜ୍ୱଳାଙ୍ଗ ଭଜେ। ଏଇ ମନ୍ତ୍ରକୁ ଆପଣ, ଏଇ ସ୍ତୋତ୍ରକୁ ଆପଣ ପାଠ କରିନିଅନ୍ତୁ। ଏଇ ସ୍ତୋତ୍ରକୁ ପାଠ କରିସାରିଲା ପରେ ଆଉ ଗୋଟିଏ କାମ ଆପଣ କରିବେ। ରୁଦ୍ରାକ୍ଷ ମାଳ ଗୋଟିଏ ପୂର୍ବରୁ ସଂଗ୍ରହ କରିଥିବେ, ସେ ରୁଦ୍ରାକ୍ଷ ମାଳକୁ ଆପଣ ଆଣନ୍ତୁ ଏବଂ ଦୁଇ ହସ୍ତରେ ଧାରଣ କରନ୍ତୁ। ଦକ୍ଷିଣ ହସ୍ତରେ ଧାରଣ ପୂର୍ବକ ଆପଣ 21 ମାଳ ଜପ କରିବେ। ନିଶ୍ଚଳ ଭାବରେ ବସି ଧ୍ୟାନସ୍ଥ ହୋଇ ଶିବଙ୍କର ନିମ୍ନ ମନ୍ତ୍ରରେ, ମୁଁ ଯେଉଁ ମନ୍ତ୍ର କହି ରଖୁଛି ତାକୁ ମନେ ରଖନ୍ତୁ। ୱଂ ସଂ ଶିବାୟ ମନବାଞ୍ଛିତ ଦେହି ଦେଇ ୱଂ ସଂ, ୱଂ ସଂ ଶିବାୟ ମନବାଞ୍ଛିତ ଦେହି ଦେଇ ୱଂ ସଂ, ଏହି ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଆପଣ 21 ମାଳ ଜପ କରିନେବେ। ଏବଂ 21 ମାଳ ଜପ କରିସାରିଲା ପରେ ଆପଣ ଏବେ ଆପଣଙ୍କର ପୂଜା କାର୍ଯ୍ୟ, ଜପ କାର୍ଯ୍ୟ ସରିଯିବ। ତାପରେ ମନ୍ତ୍ର ଜପ ସମାପ୍ତି ପରେ ଫୁଲ, ଅରୁଆ ଚାଉଳ, ଅନ୍ୟ ସାମଗ୍ରୀକୁ ଜଳରେ ଆପଣ ବିସର୍ଜନ ଦେବେ ଏବଂ ରୂପା ପ୍ଲେଟ୍ ଓ ଶିବଲିଙ୍ଗ ପୂଜା ସ୍ଥାନରେ ସାଇତି ରଖିବେ, ଆପଣ ଠାକୁର ଘରେ ବା ପୂଜା ସ୍ଥାନରେ ସାଇତି ରଖିବେ। ତେବେ ଏହିସବୁ କାର୍ଯ୍ୟ ଶ୍ରାବଣ ମାସ ପ୍ରଥମ ସୋମବାରରେ ହେବା ଉଚିତ। ଯଦି ଏହିସବୁ କାର୍ଯ୍ୟ ଆପଣ ଶ୍ରାବଣ ମାସ ପ୍ରଥମ ସୋମବାରରେ କରିନେବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଜୀବନରେ ଯଦି ଦୁଃଖ ଦାରିଦ୍ରତାକୁ ଆପଣ ଭୋଗ କରୁଛନ୍ତି, ତାହେଲେ ଧନଲାଭ ନିମିତ୍ତ ଶିବଙ୍କର ଏହି ଛୋଟିଆ ସାଧନା ବା ସରଳ ପଦ୍ଧତିରେ ଆପଣ ନିଜର ଭାଗ୍ୟ ବଦଳାଇ ପାରିବେ, ଧନ ଦୌଲତ ପାଇବେ, ଶିବଙ୍କ କୃପା ବର୍ଷିବ, ଧନ ଲାଭ କରିବେ। ଏବଂ ବିଶେଷ କଥା, ଯଦି ଋଣମୁକ୍ତି ଆପଣ ହେବା ପାଇଁ ଚାହୁଁଛନ୍ତି, ଋଣ କରିଥିବେ, ତେବେ ସେ ଋଣମୁକ୍ତି ମଧ୍ୟ ହେବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆମ କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।